ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ଭାଇସ୍ ଚେୟାରମ୍ୟାନ୍। ଆଜିର ଏଇ ଯେଉଁ ରାସ୍ତାରୋକ ହେଇଛି, ଗୋଟେ ଭାଇ ପ୍ରତି ନିର୍ଯାତନା ହେଉଛି, 6000 ପରିବାର ପ୍ରତି ନିର୍ଯାତନା ହେଉଛି, 6000 କର୍ମଚାରୀ ପ୍ରତି ନିର୍ଯାତନା କରୁଛି ଗୋଟେ ଘରୋଇ କମ୍ପାନୀ। ତାର ମନମୁଖୀ ଶାସନ କରୁଛି, ଓଡ଼ିଶାର ସେବା ନେବା ନାଁରେ ଲୁଟୁଛି ଓଡ଼ିଶାର ଲୋକଙ୍କୁ। ଯାହାର ଆଣ୍ଠୁ ବଥା ହେଉଛି, ଗୋଡ଼ ବଥା ହେଉଛି, କିଲୋମିଟର ପିଛା ଟଙ୍କା ପାଉଛି ବୋଲି ଆମକୁ ନିର୍ଯାତନା ଦେଇ ମାରୁଛି। 12 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରୁଛି, ଯେଉଁଟା ଭାରତ ମାନଚିତ୍ରରେ କେଉଁଠି ନାହିଁ ତ 12 ଘଣ୍ଟା ଲେଖା କାମ କରିବାକୁ। ଏଠି ସରକାର ଶୋଇଛନ୍ତି ନିଦରେ। ଏଠି ଆମେ ଆଶା ଭରସା ରଖୁଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ 8 ଘଣ୍ଟା ଡ୍ୟୁଟି ଦରକାର। ଏ ଯେଉଁ ଭାଇ ମରିଛି, ତାକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦରକାର। ଏତିକି ଆମର ନ୍ୟାଯ୍ୟ ଦାବି, ଆମ ହକ୍ ଆମକୁ ଫେରିବା ଦରକାର।
108 ଆମ୍ବୁଲାନ୍ସ ସ୍ୱାଭାବିକ ଭାବରେ ଚାଲିବ ନା ବନ୍ଦ?
108 ଆମ୍ବୁଲାନ୍ସ ଆଜି ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ଏ ଘରୋଇ କମ୍ପାନୀ ବନ୍ଦ କରି ରଖିଛି, ତାର କିଲୋମିଟର ପଇସା ପାଇବ ନାହିଁ ବୋଲି। କିନ୍ତୁ ଆମର କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ସେବା ଯୋଗାଇବାକୁ ରେଡ଼ି ହେଇକି ଅଛନ୍ତି। ଏ ଘରୋଇ କମ୍ପାନୀ କିଲୋମିଟର ପଇସା ପାଉନି ବୋଲି ଆମ୍ବୁଲାନ୍ସକୁ ବନ୍ଦ କରି ମିଛ ବାହାନା ବନ୍ଦ କରୁଛି।
କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ, ଯଦି ସମାଧାନ ବାଟକୁ ସେମାନେ ନ ଆସୁଛନ୍ତି, ଆଜି ଯାଜପୁର ଓହ୍ଲାଇଛି, କାଲି ଅଲ୍ ଓଡ଼ିଶା ଓହ୍ଲାଇବ ରାଜରାସ୍ତାକୁ।
ଯାଜପୁର ଜିଲ୍ଲା 108 ଚାଳକ ସଂଘ ପକ୍ଷରୁ ଗୋକର୍ଣ୍ଣେଶ୍ୱର ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥରେ ଶବ ରଖି ରାସ୍ତାରୋକ କରିଥିଲେ। ଘଟଣାରୁ ପ୍ରକାଶ, 108 ଆମ୍ବୁଲାନ୍ସର କର୍ମଚାରୀ ପ୍ରଶାନ୍ତ କୁମାର ଦାସ କାର୍ଯ୍ୟରତ ଅବସ୍ଥାରେ ଗାଡ଼ିରୁ ପଡ଼ି ମୃତ୍ୟୁବରଣ କରିଥିଲେ। ଜିଲ୍ଲା ଚିକିତ୍ସା ହେଲ୍ଥ କେୟାର ସଂସ୍ଥାରେ ସେ କାର୍ଯ୍ୟରତ ଥିଲେ। ଚାଳକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପଯୁକ୍ତ କ୍ଷତିପୂରଣ ଦାବି କରି ରାଜପଥରେ ମୃତ ପ୍ରଶାନ୍ତଙ୍କର ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ଥାଉ କି, ମୃତ ପ୍ରଶାନ୍ତ କୁମାର ଦାସ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ବେସାହାରା ହୋଇଯାଇଛି। ତାଙ୍କ ନିଯୁକ୍ତି ସଂସ୍ଥା ତାଙ୍କ ପରିବାରକୁ କୌଣସି ପ୍ରକାର ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାଇ ନଥିଲେ। ପ୍ରତିବାଦ ସ୍ୱରୂପ ଜିଲ୍ଲା ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 12 ଘଣ୍ଟା କାର୍ଯ୍ୟ ବଦଳରେ 8 ଘଣ୍ଟା କାର୍ଯ୍ୟ କରିବା ପାଇଁ ଦାବି କରିଥିଲେ। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରିଦିଆଯିବ ବୋଲି ସଂଘର ନେତାମାନେ ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳରେ ଯାଜପୁର ଚିକିତ୍ସା ଅଧିକାରୀ, ଯାଜପୁର ଏସ୍ଡିପିଓ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଜାତୀୟ ରାଜପଥକୁ ସ୍ୱାଭାବିକ କରିଥିଲେ ଓ ତାଙ୍କ ଦାବିକୁ ସହୃଦୟ ସହ ବିଚାର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଗୋଟେ ମୁଁ ସିଡିଏମ୍ଓ କହୁଛି। ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର ଜଣେ 108ର ଆମ୍ବୁଲାନ୍ସ କର୍ମଚାରୀ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛି ଡ୍ୟୁଟି ସମୟରେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କର କିଛି ଗୋଟେ ଦାବି ଥିଲା। ବିଗତ ଦିନରେ ସେମାନେ ବି ଏ ଦାବିକୁ ଉପସ୍ଥାପନ କରିଥିଲେ। ଆମେ ତାଙ୍କର ଯେ ଏଜେନ୍ସି ନେଇଛି, ତା ସହିତ ଏ ବିଷୟରେ କଥା ହେଇଥିଲୁ। ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ। କିଛି ହାଇକୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି। ତେଣୁ ଆମେ ଆଶା କରୁଛୁ ଶୀଘ୍ର ସମାଧାନ ହେଇଯିବ। ବର୍ତ୍ତମାନ ମୁଁ କଲେକ୍ଟରଙ୍କ ତରଫରୁ, କଲେକ୍ଟର ମୋତେ ପଠାଇଲେ ଏ ବିଷୟରେ ସମାଧାନ କରିବା ପାଇଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ କାଲି ଆସନ୍ତୁ। ସମସ୍ତେ ଯେଉଁମାନେ ଅଛନ୍ତି 108ର ଆମ୍ବୁଲାନ୍ସ କାମ କରୁଛନ୍ତି, ସେମାନଙ୍କର ଲିଡରମାନେ ଆସନ୍ତୁ। ଆମେ ଆପୋଷ ବୁଝାମଣା କରି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବୁ।
ମୃତକକୁ କ୍ଷତିପୂରଣ ମିଳିବ କି, ଯୋଉଟାକି ତାଙ୍କର ପ୍ରମୁଖ ଦାବି?
ମୃତକକୁ କ୍ଷତିପୂରଣ ମିଳିବ, ନିଶ୍ଚିତ ମିଳିବ। ତାର ପରିମାଣ ଯାହା ମୁଁ ବୁଝୁଥିଲି ତା 5 ଲକ୍ଷ ଟଙ୍କା, କିନ୍ତୁ ସେ ବିଷୟରେ ଅନ୍ୟାନ୍ୟ କ୍ଷତିପୂରଣର ବି ବାଟ ଅଛି, ଯାହାକୁ ଆମେ ଦେଖିବୁ, ସେତେବେଳେ ଆନାଲାଇଜ୍ କରିକି ଦେବୁ।
ଏଇ 5 ଲକ୍ଷ ଟଙ୍କାଟା କୋଉ ଦିନ ଦିଆଯିବ?
ସେଟା ତାଙ୍କର ଏଜେନ୍ସି ଆସିକିରି ସାଙ୍ଗେ ସାଙ୍ଗେ କହିବ।
ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପ୍ରକାର ସମାଧାନ କରାହେଇଛି। ତ ସେମାନଙ୍କର ଦୁଇ ତିନିଟା ଡିମାଣ୍ଡ ଅଛି। ଗୋଟେ 12 ଆୱାର୍ସ ଆମେ ଡ୍ୟୁଟି କରୁଛୁ ବୋଲି ଗୋଟେ ଆଲିଗେସନ୍ ଅଛି। ତ ସେଇ ଆଙ୍ଗଲରେ ତାଙ୍କ ସେଇଟା ଅଲରେଡ଼ି କୋର୍ଟରେ ସବଜୁଡ଼ିସ୍ ଅଛି। ତ ସେଇ ବିଷୟରେ ବି ଡିସ୍କସନ୍ ହେଉଛି। ଆମର ସିଡିଏମ୍ ସାର୍ ବି ଆସିଛନ୍ତି। ତ ସେମାନଙ୍କର କମ୍ପେନସେସନ୍ ପାର୍ଟଟା ସେମାନେ କହୁଛନ୍ତି, ସେଇଟା ବି ଏଗ୍ରି ଅଛନ୍ତି, କିନ୍ତୁ କେତେ ଏକ୍ଜାକ୍ଟଲି କମ୍ପେନସେସନ୍ ସେଇଟା ବି ଡିସ୍କସନ୍ ପରେ ତାଙ୍କୁ ଜଣାହେବ। ତ ଲୋକମାନଙ୍କୁ ବୁଝାବୁଝି ହେଇଛି, ଲୋକମାନେ ବୁଝିକି ଗୋଟେ ସାଇଡ଼୍ରେ ଠିକ୍ରେ ବସିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଗାଡ଼ିର ମୁଭମେଣ୍ଟ ଠିକ୍ ଚାଲିଛି।
ଆପଣଙ୍କୁ ଲାଗୁନି କି ତାଙ୍କ ଡିମାଣ୍ଡ ଗୁଡ଼ିକ ଜେନ୍ୟୁନ୍ ବୋଲି?
ସେଇଟା ତ ବିଚାର କରିବ ନା ସେମାନେ, ସିଡିଏମ୍ ସାର୍ ଅଛନ୍ତି, ସେମାନେ ବିଚାର କରିବେ। ଯେଉଁମାନେ ସେ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି ଏଇଟା ଜେନୁଇନ୍, ତ ସମସ୍ତେ ବସିକି ବିଚାର କରିବେ। ଜେନୁଇନ୍ ହେଲେ ସେଇ ଅନୁସାରେ ତାଙ୍କର ଆକ୍ସନ୍ ନିଆହେବ।
ବୁଝାସୁଝା କଲା ପରେ ବି ତ ପାଲ ଉପରେ ଏପର୍ଯ୍ୟନ୍ତ ବସିଛନ୍ତି, ଯେହେତୁ ତାଙ୍କର ଏବେ ଉଠୁନାହାନ୍ତି ପାଲ ଉପରୁ ସେମାନେ।
ନାଇଁ, ସେମାନେ ଗୋଟେ ପିଲାଟେ ମରିଯାଇ ଟିକେ ସେଣ୍ଟିମେଣ୍ଟାଲ ହେଇଯାଇଛନ୍ତି। ଆମେ ତାଙ୍କୁ ବୁଝାବୁଝି କରିସାରିଲାଣି, ସେ ଏନ୍ଏଚ୍ କ୍ଲିୟର କଲାଣି। ତାଙ୍କୁ ଖାଲି ସମାଧାନ କରିକି ଆମେ ଉଠେଇ ଦେବୁ।
ଜାତୀୟ ରାଜପଥ ଜାମ୍ ସାର୍ ଥିଲା, ଏବେ କିଭଳି ସ୍ଥିତି ଅଛି?
ନାଇଁ, ଜାତୀୟ ଏବେ ଫ୍ରି ଅଛି, ଚାଲିଛି, ଗାଡ଼ି ଚାଲିଛି। ବୁଝେଇଲା ପରେ ସେମାନେ ବୁଝିବେ।
ଏଠି ଆମ୍ବୁଲାନ୍ସ କର୍ମଚାରୀମାନେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଛନ୍ତି, ସେମାନଙ୍କୁ ବହୁତ ନିର୍ଯାତନା କରାଯାଏ। ଆପଣ ଜଣେ ବିଧାୟକ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ତାଙ୍କର ସମସ୍ୟା ସମାଧାନ ପାଇଁ?
ନିଶ୍ଚୟ ଆଜ୍ଞା, ଯେତେବେଳେ ତାଙ୍କର ଏ 108 ଆମ୍ବୁଲାନ୍ସର ଭାଇମାନେ, ଯେଉଁମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ଯେଉଁମାନେ ସମସ୍ତେ ଫୋନ୍ କରିକି ମୋତେ ଅବଗତ କରାଇଥିଲେ ଏମିତି ଇନସିଡେଣ୍ଟ ହେଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମ ଏଇ ନିକଟସ୍ଥ ରସୁଲପୁର ପଞ୍ଚାୟତ, ରସୁଲପୁର ବ୍ଲକ ଏରିଆର ଗୋଟେ ପିଲା ଆମର ସେଥିରେ କାଲି ଡେଥ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଆମକୁ ଏ ଜିନିଷ ଅବଗତ କରିଥିଲେ ଏବଂ ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି, ସେ ଅସୁବିଧା ମୋତେ ଯାହା ଯାହା ଜଣେଇଥିଲେ, ମୁଁ ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀକି ଫୋନ୍ କରି କହିଥିଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇମିଡ଼ିଏଟଲି ମୋତେ କହିଥିଲେ, ଆପଣ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ, ଯାହା ଅସୁବିଧା ହେଇଛି ତାଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଚିବଙ୍କ ପାଖକୁ ଡାକନ୍ତୁ, ସଚିବ ପାଖରେ ବସେଇକି ତାର ଯାହା ଯାହା ଅସୁବିଧା ଲିଖିତ ଦେଲେ ଆମେ ସରକାର ପାଖରୁ ନିଶ୍ଚୟ ସେଇଟା କରେଇବୁ। ଏବଂ ଏ ଯେଉଁ 108ର କନସେପ୍ଟଟା ବିଗତ ସରକାରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଦ୍ୱାରା ଗୋଟେ ବମ୍ବେର ଗୋଟେ କମ୍ପାନୀକି ଠିକାଦାର ଦିଆହେଇଛି। ସେ ବମ୍ବେର କମ୍ପାନୀ ଠିକାଦାରରେ ସେମାନଙ୍କର ଯାହା କମ୍ପ୍ଲେନ୍ ଅଛି, ଏଇଟା ଲେବର ଆମର ମୋଟର ଭେହିକିଲ୍ ଆକ୍ଟ ହିସାବରେ ଜଣେ ଗୋଟେ ଲୋକ, ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବା କଥା, ସେ 2ଟା ଡ୍ରାଇଭରକୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଟା ଆକ୍ଚୁଆଲି ଆଇନ ଅନୁଯାୟୀ ସେଇଟା ଭୁଲ ଏବଂ ସେଇଟାକୁ 100% କନସିଡର ସରକାର ନିଆହେବ। ତେଣୁ ଆକୁ 2 ଦିନ ଭିତରେ ସଚିବ ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଇନକି ନିଶ୍ଚୟ ବଦଳେଇବେ।
ଆଉ ଗୋଟେ ପ୍ରସଙ୍ଗ ହେଉଛି, 2-3 ଦିନ ତଳେ।